ଏବଂ ଦୁଃଖଦ ଖବର ନିଶ୍ଚିତ ଭାବରେ ଚାଲିଗଲେ ହ୍ୟୁମାନ ସାଗର। ଏମ୍ସ କର୍ତ୍ତୃପକ୍ଷ ଏନେଇ ସୂଚନା ଦେଇଛନ୍ତି। କିଛି ଦିନ ଧରି ଏମ୍ସରେ ଚାଲିଥିଲା ହ୍ୟୁମାନଙ୍କ ଚିକିତ୍ସା, କାମ କରୁନଥିଲା ଏକାଧିକ ଅଙ୍ଗ, ଲିଭର ଜନିତ ସମସ୍ୟାରେ ପୀଡ଼ିତ ଥିଲେ ହ୍ୟୁମାନ। 72 ଘଣ୍ଟା ଅବଜରଭେସନରେ ତାଙ୍କୁ ରଖାଯାଇଥିଲା। ଦୁଃଖଦ ଖବର ନିଶ୍ଚିତ ଭାବରେ ସଙ୍ଗୀତ ଜଗତ ପାଇଁ, ସମଗ୍ର ଅଲିଉଡ ଜଗତ ପାଇଁ ଦୁଃଖଦ ଖବର ଇଏ। ନିଶ୍ଚିତ ଭାବରେ ସମସ୍ତେ ପ୍ରାର୍ଥନା କରୁଥିଲେ, ହ୍ୟୁମାନଙ୍କର ଆଶୁ ଆରୋଗ୍ୟ କାମନା କରୁଥିଲେ, କିନ୍ତୁ ବିଧିର ବିଧାନ ବୋଧହୁଏ କିଛି ଏମିତି ଥିଲା। ଏମ୍ସ କର୍ତ୍ତୃପକ୍ଷ ଯାହା ସୂଚନା ଦେଇଛନ୍ତି, ହ୍ୟୁମାନ ସାଗର ଆଉ ନାହାନ୍ତି। କିଛି ଦିନ ଧରି ଏମ୍ସରେ ହ୍ୟୁମାନଙ୍କ ଚିକିତ୍ସା ଚାଲିଥିଲା, କାମ କରୁନଥିଲା ତାଙ୍କର ଏକାଧିକ ଅଙ୍ଗ। ଡକ୍ଟରମାନେ ମଧ୍ୟ ଚେଷ୍ଟା ଚଲାଇଥିଲେ, ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ଚେଷ୍ଟା ଚଲାଇଥିଲେ ତାଙ୍କୁ ସୁସ୍ଥ କରିବା ପାଇଁ। ତାଙ୍କ ମା ମଧ୍ୟ, ତାଙ୍କ ପତ୍ନୀ ମଧ୍ୟ ତାଙ୍କୁ ମେଡିକାଲକୁ ଭେଟିବା ପାଇଁ ଯାଇଥିଲେ ଏବଂ ତାଙ୍କ ମା ମଧ୍ୟ ଗଣମାଧ୍ୟମ ପ୍ରତିକ୍ରିୟା ରଖୁଥିଲେ ଯେ ଭଗବାନଙ୍କ ଉପରେ ଭରସା, 72 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ଥିଲା ଏକଥା କୁହାଯାଉଥିଲା। ସ୍ୱତନ୍ତ୍ର ମେଡିକାଲ ଟିମ୍ ଲାଗିଥିଲେ ବା ଆବଶ୍ୟକ ପଡ଼ିଲେ।